ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମାତା ଦି। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ କୁମୁଦିନୀ ଜୀବନ ଦର୍ପଣ ମୋଟିଭେସନ୍କେ ସ୍ୱାଗତ କରୁଛେଁ। ମୁଇଁ ଆଜିକା ଫେର୍ ଥରେ ଆପଣମାନଙ୍କର ଲାଗି ଗୋଟେ ସୁନ୍ଦର ଆଉ ନୂଆ ଟପିକ୍ଟେ ଆନିକିରି ଆସିଛେଁ। ଆପଣମାନଙ୍କୁ ଗୋଟେ ଅନୁରୋଧ କି ଆପଣମାନେ ମୋର୍ ଇ ଭିଡ଼ିଓଟା ଶେଷ ଯାକର ଦେଖୁନ୍। ଯେନ୍ତା ମୋର୍ ଆଜିର ଟପିକ୍, ସତ୍ ଭଲ୍ ପାଏବାର୍ଟା ମୁହେଁ ନୁହେଁ ଆଚରଣନୁ ଜଣା ପଡ଼୍ସି। ତ ଆସୁନ୍ ଶୁନ୍ମା ସେ ବିଷୟନେ। ଭଗବାନ ଶ୍ରୀକୃଷ୍ଣ ସବୁବେଲେ ଗୋପୀମାନଙ୍କର ଆଉ ଗୋପବାସୀମାନଙ୍କର ପ୍ରଶଂସା କରୁଥିଲେ, ଆଉ ଇ କଥାଟା ମାତା ରୁକ୍ମିଣୀଙ୍କୁ ବହୁତ ବାଧୁଥିଲା। ସେ ମନେ ମନେ ଭାବୁଥିଲେ ଯେ ମୁଇଁ ପ୍ରଭୁଙ୍କୁ ଏତେ ଭଲ୍ ପାଏସିଁ, ହୃଦୟ ଦେଇକିରି ଭଲ୍ ପାଏସିଁ, ମୋର୍ ମନ୍ ଧ୍ୟାନ ଦେଇକିରି ତାଙ୍କର୍ ଆଦର କର୍ସିଁ, ସେବା କର୍ସିଁ, ଫିର୍ ବି ସେ ମୋର୍ ପ୍ରଶଂସା କେବେ ନି କର୍ବାର୍। ସବୁବେଲେ ଖାଲି ଗୋପପୁରବାସୀଙ୍କର୍ ଆଉ ଗୋପୀମାନଙ୍କର୍ ପ୍ରଶଂସା କରୁଛନ୍। ଏନ୍ତା ଭାବିକିରି ସେ ମନେ ମନେ ବହୁତ ଦୁଃଖୀ ଥିଲେ ଆଉ ଦୁଃଖ କରିକିରି ବସିଥାନ୍ତ। ଠିକ୍ ଏତ୍କି ବେଲେ ମହର୍ଷି ନାରଦ ଆସିକିରି ପହଞ୍ଚିଲେ ଆଉ ମାତାଙ୍କର୍ ଦୁଃଖିତ ହେବାର୍ କାରଣ ପଚରାଲେ। ତ ମାତା ରୁକ୍ମିଣୀ ମହର୍ଷି ନାରଦଙ୍କୁ ସବୁ କଥା କହିଲେ। ତ ମହର୍ଷି ନାରଦ ଇ କଥାର ସମାଧାନ ଲାଗି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକେ ଗଲେ। ଭଗବାନ ଶ୍ରୀକୃଷ୍ଣ କେ ପଚରାଲେ ଯେ ଆପଣ ମାତା ରୁକ୍ମିଣୀଙ୍କର ପ୍ରଶଂସା କରବାର୍ ପରିବର୍ତ୍ତେ ଗୋପ ଆଉ ଗୋପୀମାନଙ୍କର ପ୍ରଶଂସା କାହିଁ କରୁଛନ୍, ଆଉ ଇ କଥାଟା ମାତା ରୁକ୍ମିଣୀଙ୍କୁ ବହୁତ ବାଧିଛେ, ସେଥିର୍ଲାଗି ସେ ଦୁଃଖିତ ଅଛନ୍। ତ ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହିଲେ, ଆପଣ ତ ବହୁତ ବଡ଼ କ୍ୱେଶ୍ଚିନ୍, ଆପଣ ତ ବହୁତ ବଡ଼ ପ୍ରଶ୍ନଟେ କଲେ, ଆଉ ଇଥିର୍ ଉତ୍ତରଟା ମୁଇଁ ଏଖେନ୍ ଆପଣଙ୍କୁ ଦେଇ ନି ପାରେ। ଦୟାକରି ମୋତେ ଏଖେନ୍ ନି ପଚରୁନ୍, ମୋତେ ବହୁତ ମୁଣ୍ଡ ବ୍ୟଥା ହଉଛେ ବୋଲିକିରି କହିଲେ। ତ ନାରଦ କହିଲେ, ଆପଣଙ୍କୁ ତ ଇଥିର୍ ପ୍ରଶ୍ନର ଉତ୍ତର ଏଖେନ୍ ନ ଦେଇକି ଲାଗ୍ବା। ତ ଭଗବାନ କହିଲେ, ଯଦି ତମେ ଏଥିର୍ ଉତ୍ତର ଚାହୁଁଛ ବେଲେ ଗୁଟେ କାମ କର, ମୋତେ ଯିଏ ପୁରା ହୃଦୟନୁ ଭଲ୍ ପାଉଥିବା ଆଉ ସତ୍ ପ୍ରକୃତରେ ଭଲ୍ ପାଉଥିବା, ତାର୍ ପାଦର୍ ଧୁଇଲ୍ ଆନିକିରି ମୋର୍ ମୁଡ଼େ ଯଦି ମଖେଇଦେବ ବେଲେ ମୋର୍ ମୁଡ଼୍ ଦୁଖା ଛାଡ଼ିଯିବା ଆଉ ମୁଇଁ ତୁମର୍ ପ୍ରଶ୍ନର ଉତ୍ତର ଦେବି। ତ ନାରଦ କହିଲେ, ଠିକ୍ ଅଛେ, ଇଟା ତ ଅତି ସାଧାରଣ କଥା ଏ, ମୁଇଁ ସାଙ୍ଗେ ସାଙ୍ଗେ ଯାଇକିରି ଆପଣଙ୍କୁ ପାଦର୍ ଧୁଇଲ୍ ଆନି ଦଉଛେଁ। ଆଉ ସାଙ୍ଗେ ସାଙ୍ଗେ ସେ ସିଧା ମାତା ରୁକ୍ମିଣୀଙ୍କ ପାସ୍କେ ଗଲେ ଆଉ ମାତା ରୁକ୍ମିଣୀକେ ସବୁ କଥା ଜଣାଲେ ଯେ ଭଗବାନ ପାଦର୍ ଧୂଲି ଆନବାର୍ ଲାଗି କହିଛନ୍ କହିକିରି। ତ ମାତା ରୁକ୍ମିଣୀ ସାଙ୍ଗେ ସାଙ୍ଗେ ମନା କରିଦେଲେ, କହିଲେ ଯେ ସେ ତ ମୋର୍ ପତି ପରମେଶ୍ୱର ଆତ୍, ଆଉ ମୁଇଁ ତାଙ୍କୁ ମୋର୍ ପାଦର୍ ଧୁଇଲ୍ ମୁଡ଼େ ମାଖିକି କେନ୍ତା ଦେବି, ମୋତେ ପାପ୍ ଲାଗ୍ବା। ମୁଇଁ ସିନା ତାଙ୍କର୍ ପାଦର୍ ଧୁଇଲ୍ ମୋର୍ ମୁଡ଼େ ମାଖ୍ଲେ ଚଲ୍ବା, କିନ୍ତୁ ମୁଇଁ ତାଙ୍କୁ ତ ମୋର୍ ପାଦର୍ ଧୁଇଲ୍ ଦେଇ ନି ପାରେ। ଠିକ୍ ସେନ୍ତା କହିକିରି ସେ ମାତା ରୁକ୍ମିଣୀ ମନା କରିଦେଲେ। ଯେତେବେଲେ ମନା କରିଦେଲେ, ମହର୍ଷି ନାରଦ ମୁନି ଋଷିମାନଙ୍କର ନିକି ଗଲେ, ଯେନ୍ମାନେ କି ବର୍ଷ ବର୍ଷ ଧରି ଭଗବାନକେ ତପସ୍ୟା କରୁଛନ୍, ଆରାଧନା କରୁଛନ୍, ସେମାନଙ୍କର୍ ନିକେ ଗଲେ। କହିଲେ, ଭଗବାନଙ୍କର୍ ବହୁତ ମୁଣ୍ଡ ବ୍ୟଥା ହଉଛେ, ଆଉ ଆପଣମାନଙ୍କର୍ ପାଦ ଧୂଳି ଯଦି ଦେବେ ବେଲେ ସେ ତାଙ୍କର୍ ମୁଡ଼େ ଲଗାଲେ ତାଙ୍କର୍ ମୁଣ୍ଡ ବ୍ୟଥାଟା ଠିକ୍ ହେଇଯିବା। ତ ମୁନି ଋଷିମାନେ ବି ମନା କଲେ, କହିଲେ ଯେ ଭକ୍ତମାନେ ଭଗବାନଙ୍କର୍ ପାଦ ଧୂଳି କାନ ମୁଡ଼ି ଲଗାସନ୍, ଆମେ ଭକ୍ତ ହେଇକିରି ଭଗବାନଙ୍କୁ ଆମର୍ ପାଦର ଧୂଲି କେନ୍ତା ଦେମୁ? ପୁରା ମନା କରିଦେଲେ। ନାରଦ ନିରାଶ ହେଇକିରି ଫେରଲେ। ଆଉ ବି ଏନ୍ତା ଅନେକ ମୁନି ଋଷି ତପସ୍ୱୀମାନଙ୍କର୍ ପାସ୍କେ ଗଲେ, ସଭେ ସେନ୍ତା ମନା କରିଦେଲେ। କହିଲେ, ଆମେ ଦେଇ ନି ପାରୁଁ, ଆମର୍ ଭଗବାନ ଆମର୍ ପାଦର ଧୂଲି ଭଗବାନଙ୍କୁ ମୁଡ଼େ କେନ୍ତା ମଖାମୁ ଆମେ କହିଲେ। ତ ନାରଦ ମନ ଦୁଃଖ କରିକିରି ଫେର୍ ଫେରି ଆସିଲେ ଭଗବାନଙ୍କର୍ ପାସ୍କେ ଆଉ ଭଗବାନଙ୍କୁ କହିଲେ ଯେ ମୁଇଁ ଆଉ ନି ପାଇଲି ପାଦର ଧୂଲି। ତ ଭଗବାନ କହିଲେ, ଠିକ୍ ଅଛେ, ତମର୍ ପାଖେ ଆଉ ଗୁଟେ ରାସ୍ତା ଅଛି। ଥରେ ଗୋପୁରକେ ଯ, ଗୋପକେ ଯ, ଗୋପୀବାସୀମାନଙ୍କର୍ ପାସ୍କେ ଯ, ତାଙ୍କର୍ ସଙ୍ଗେ କଥା ଲାଗ, ତାର୍ପରେ ଆସ୍ବ କହିଲେ। ନାରଦ ସାଙ୍ଗେ ସାଙ୍ଗେ ଗୋପପୁର ଗଲେ। ଗୋପପୁରବାସୀ ନାରଦଙ୍କୁ ଦେଖିକିରି ତାଙ୍କର୍ ବହୁତ ଆଦର ଯତ୍ନ କଲେ ଆଉ ତାଙ୍କର୍ ପ୍ରିୟ ସଖା ଶ୍ରୀକୃଷ୍ଣଙ୍କର ହାଲଚାଲ ପଚରାଲେ। ନାରଦ କହିଲେ, ଭଗବାନ ଶ୍ରୀକୃଷ୍ଣ ହିଁ ମୋତେ ଇନକେ ପଠେଇଛନ୍ ଆଉ ତାଙ୍କର୍ ଲାଗି ହିଁ ବୋଲିକିରି ମୁଇଁ ଆସିଛେଁ ଗୋପକେ। ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ମୁଣ୍ଡ ବ୍ୟଥା ହଉଛେ ଆଉ ସେ ପଠେଇଛନ୍ ଯେ ଯିଏ ମୋତେ ଭଲ୍ ପାଉଥିବା, ପ୍ରକୃତରେ ଭଲ୍ ପାଉଥିବା, ତାଙ୍କର୍ ପାଦ ଧୂଳି ଆନବ ଆଉ ମୋର୍ ମୁଡ଼େ ଲଗାଲେ ମୋର୍ ମୁଣ୍ଡ ବ୍ୟଥା ଭଲ୍ ହେଇଯିବା ବୋଲିକିରି ମୋତେ ପଠେଇଛନ୍। ଇ କଥାଟା ଶୁନିକିରି ଗୋପପୁରବାସୀ ଖୁସିରେ ପୁରା ଅଧୀର ହେଇଗଲେ ଆଉ ସାଙ୍ଗେ ସାଙ୍ଗେ କହିଲେ, ଯଦି ଏନ୍ତା କଥା ଏ ବେଲେ ଆମର୍ ପାଦ ଧୂଲି ନେଇଯାଅ ବୋଲି ସଭେ ରାଜି ହେଇଗଲେ। ଯଦି ଆମର୍ ପାଦର୍ ଧୂଲି ଲାଗିକିରି ଆମର୍ ପ୍ରିୟତମ ପ୍ରଭୁଙ୍କର୍ ମୁଣ୍ଡ ବ୍ୟଥା ଯଦି ଭଲ୍ ହେଇଯିବା ବେଲେ ସାଙ୍ଗେ ସାଙ୍ଗେ ଆମର୍ ପାଦର୍ ଧୂଲି ନେଇକିରି ଆପଣ ଯାଉନ୍। ନାରଦ ଗୁଟେ ପ୍ରଶ୍ନ କଲେ ଗୋପୀମନକୁ ଯେ ମୁଇଁ ସବୁଆଡ଼େ ବୁଲ୍ଲି, ମୁନି ଋଷି ଧରିକିରି ସବୁଦି ବୁଲ୍ଲି, ଏନ୍ତା କି ମାତା ରୁକ୍ମିଣୀ ବି ତାଙ୍କର୍ ପାଦର୍ ଧୂଲି ଦେବାର୍ ଲାଗି ମନା କରିଦେଲେ ପାପ୍ ହେବା ବୋଲିକିରି, କିନ୍ତୁ ଆପଣମାନକେ କିଛି ପାପ୍ ନି ହୁଏ ତ? ତ ଗୋପପୁରବାସୀ କହିଲେ, ଯଦି ଆମର୍ ପାଦର୍ ଧୂଲି ଲାଗିକିରି ଆମର୍ ପ୍ରିୟତମ ଭଗବାନଙ୍କର୍ ମୁଣ୍ଡ ବ୍ୟଥା ଯଦି ଭଲ୍ ହେଇଯାଇ ପାର୍ବା ବେଲେ ଆମେ ସେନ୍ତା ପାପ୍ ହଜାର ଥର କର୍ବାର୍ ଲାଗି ରାଜି ଅଛୁଁ। ଆମେ ନର୍କକେ ଗଲେ ପଛେ ଯିମୁ, କିନ୍ତୁ ପହେଲା ଆମର୍ ପ୍ରଭୁଙ୍କର୍ ମୁଣ୍ଡ ବ୍ୟଥାଟା ଦୂର ହଉ। ଇ କଥାଟା ଶୁନିକିରି ନାରଦ ଖୁସି ହେଇଗଲେ। ତାର୍ପରେ ତାଙ୍କର୍ ପାଦର୍ ଧୂଲି ନେଇକିରି ଭଗବାନଙ୍କର୍ ପାସ୍କେ ଗଲେ। ଭଗବାନ ତ ଅନ୍ତର୍ଯାମୀ, ସବୁ କଥା ଜାନୁଥାନ୍। ଭଗବାନ ନାରଦକେ ଦେଖୁନ୍ କି ହସି ପକାଲେ ଆଉ ନାରଦକେ କହିଲେ, ନାରଦ, ଏବେ ତୁମର ପ୍ରଶ୍ନର ତୁମେ ଉତ୍ତର ପାଇଗଲ ତ, ମୋତେ କିଏ ପ୍ରକୃତରେ ଭଲ ପାଏସି ଆଉ ମୁଇଁ କାଏଁଥିର୍ ଲାଗି ଗୋପ ଆଉ ଗୋପୀବାସୀଙ୍କର୍ ପ୍ରଶଂସା କର୍ସି। ତ ନାରଦ ସ୍ୱୀକାର କଲେ ନିଜର ଭୁଲ ଆଉ ମାତା ରୁକ୍ମିଣୀ ବି ନିଜର ଭୁଲ ସ୍ୱୀକାର କଲେ। ସତ୍ ଭଲ୍ ପାଏବାର୍ଟା ଖାଲି ମୁହୁଁଥି କହିଲେ ନି ହଏ, ଆଚରଣରେ ବି କରିକିରି ଦେଖେଇ ଲାଗ୍ସି। ଆମେ ଯାହାକେ ଭଲ୍ ପାଏସୁଁ, ତାର୍ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇ ଲାଗ୍ସି, ହେଲେ ଯାଇକିରି ସେଟା ସତ୍ ଭଲ୍ ପାଏବାର୍ ହେଇପାର୍ସି। ଫ୍ରେଣ୍ଡସ୍, ମୋର୍ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହେବାର୍ ଲାଗି, ମୋର୍ ଆଉ ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ନୋଟିଫିକେସନ୍କେ ଦବେଇ ଦେବେ, ଯେନ୍ଥିର୍ ଲାଗି କି ମୋର୍ ସବୁ ଭିଡ଼ିଓ ଅପଲୋଡ଼ ହେବାର୍ ସଙ୍ଗେ ସଙ୍ଗେ ଆପଣମାନଙ୍କର୍ ପାସ୍କେ ଜଲ୍ଦି କରି ପହଞ୍ଚିଯିବା। ରହୁଛେଁ ଫ୍ରେଣ୍ଡସ୍, ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ମାତା ଦି।